ମ୍ୟାଲେରିଆ ନିରାକରଣରେ ଆଗରେ ଓଡ଼ିଶା। 25 ହଟସ୍ପଟ ଜିଲ୍ଲାରେ ସୁଧୁରୁଛି ସ୍ଥିତି। ଦୁର୍ଗମ ଅଞ୍ଚଳରେ ଦମନ ଭରସା। 2030 ସୁଦ୍ଧା ରାଜ୍ୟ ହେବ ମ୍ୟାଲେରିଆ ମୁକ୍ତ। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଅଧିକ ମ୍ୟାଲେରିଆ ପ୍ରବଣ ହୋଇଥିଲେ ମଧ୍ୟ ଏହାର ନିରାକରଣ ଦିଗରେ ଓଡ଼ିଶା ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। 2016ରେ ରାଜ୍ୟରେ 4,44,000 ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଏଥିରେ 77 ଜଣ ପ୍ରାଣ ହରାଇଥିଲେ। 2017ରେ 3,47,000 ଆକ୍ରାନ୍ତ ହୋଇଥିବା ବେଳେ 24 ଜଣଙ୍କ ମୃତ୍ୟୁ ଘଟିଥିଲା। 2018 ମସିହାରେ 66,311 ଜଣ ରୋଗରେ କବଳିତ ହୋଇଥିବା ବେଳେ 3 ଜଣ ପ୍ରାଣ ହରାଇଥିଲେ। ସେହିପରି 2019ରେ 39,557 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ 7 ଜଣଙ୍କ ମୃତ୍ୟୁ ଘଟିଛି। ଗତବର୍ଷ 25ଟି ଜିଲ୍ଲାରୁ ମ୍ୟାଲେରିଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ରାୟଗଡ଼ା ହଟସ୍ପଟ ପାଲଟିଥିଲା।
Our government and our department, ଆମେ ଅଲରେଡ଼ି 2016 ପର୍ଯ୍ୟନ୍ତ 85% ମ୍ୟାଲେରିଆ ଏଲିମିନେସନ୍ କରିବାରେ ସଫଳ ହୋଇସାରିଛୁ। ଜିରୋ ପଏଣ୍ଟ, ଯେମିତି ଜିରୋ ଟାର୍ଗେଟ୍ ରଖିବୁ, ତାର ମଧ୍ୟ ଆମର ପ୍ଲାନ୍ ପ୍ରୋଗ୍ରାମ ହେଇସାରିଛି। ଯେତେବେଳେ କି କେନ୍ଦ୍ର ସରକାର ଏଲିମିନେସନ୍ ପ୍ରୋଗ୍ରାମକୁ 2030 ପର୍ଯ୍ୟନ୍ତ ଟାର୍ଗେଟ୍ କରିଥିଲା, କିନ୍ତୁ ତା ଆଗରୁ ଓଡ଼ିଶା ସରକାର ଆମେ ଯଥେଷ୍ଟ ଆଚିଭମେଣ୍ଟ ହେଇଛି।
2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମ୍ୟାଲେରିଆ ପ୍ରବଣ ଜିଲ୍ଲାମାନଙ୍କରେ 2 କୋଟିରୁ ଉର୍ଦ୍ଧ୍ୱ ଔଷଧୀୟ ମଶାରୀ ବଣ୍ଟନ କରାଯାଇଛି। ଦୁର୍ଗମ ଅଞ୍ଚଳରେ ଦମନ ଯୋଜନାରେ ଲୋକଙ୍କ ସ୍କ୍ରିନିଂକୁ ବିଗତ ଦିନମାନଙ୍କରେ ବ୍ୟାପକ କରାଯାଇଥିବା ବେଳେ ବର୍ତ୍ତମାନ ଏଥିରେ ବାଧକ ସାଜିଛି କରୋନା। ତଥାପି ଆଶାକର୍ମୀଙ୍କ ଦ୍ୱାରା ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯିବା ସହ ଲୋକଙ୍କୁ ସଚେତନ କରାଯାଉଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ମଶାର ପ୍ରଜନନ ଉତ୍ସ ସମ୍ପର୍କରେ ମଧ୍ୟ ସର୍ବେକ୍ଷଣ ଜାରି ରହିଛି।
ଯେକୌଣସି ଜ୍ୱର ହେଲେ ମ୍ୟାଲେରିଆ ପରୀକ୍ଷା କରିବା ନିଶ୍ଚୟ ଦରକାର। ମ୍ୟାଲେରିଆ ପରୀକ୍ଷା କଲେ ଆମେ ମ୍ୟାଲେରିଆର ନିରୂପଣ କରିପାରିବା ଓ ଶୀଘ୍ର ଚିକିତ୍ସା ଆମେ ଆରମ୍ଭ କରିପାରିବା। ସମସ୍ତେ ଯଦି ଆମେ କୀଟନାଶକ ମଶାରୀ ବ୍ୟବହାର କରିବା, ତାହେଲେ ଆମେ ମ୍ୟାଲେରିଆରୁ ମୁକ୍ତି ପାଇବା। ପାଣି ଆମେ ଘର ଆଖପାଖରେ ଜମା ହେବା ପାଇଁ ଦେବା ନାହିଁ। ଯଦି ଯେଉଁଠାରେ ପାଣି ଜମା ହୋଇ ରହିଛି, ସେଠାରେ ଆମେ ଗାମ୍ବୁସିଆ ମାଛ ପକାଇବା ଓ ଲାର୍ଭିସାଇଡାଲ ଅଏଲର ବ୍ୟବହାର କରିବା।
ମ୍ୟାଲେରିଆ ନିରାକରଣ ଦିଗରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଓଡ଼ିଶା। ମ୍ୟାଲେରିଆ ପ୍ରବଣ 25ଟି ଜିଲ୍ଲାରେ କିଭଳି ଭାବେ ଆଗକୁ ସ୍ଥିତି ସୁଧୁରିବ ଓ 2030 ସୁଦ୍ଧା ଓଡ଼ିଶା ମ୍ୟାଲେରିଆ ମୁକ୍ତ ହେବ, ସେ ନେଇ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।